ଚୋରି କରିଥିବା ଅବସ୍ଥାରେ 2 ଚୋରଙ୍କୁ କାବୁ କଲେ ଗ୍ରାମବାସୀ। ଚୋରି କରୁଥିବା ଅବସ୍ଥାରେ 2 ଚୋରଙ୍କୁ କାବୁ କଲେ ଗ୍ରାମବାସୀ ଓ ଅନ୍ୟ ଜଣେ ଫେରାର। ଏହି ଦୁଇ ଜଣ ମନ୍ଦିରରେ ଟଙ୍ଗା ଯାଇଥିବା ଠାକୁରଙ୍କ ଘଣ୍ଟି ଓ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରୁଥିବା ବେଳେ ଧରିଲେ ଗ୍ରାମବାସୀ। ଏଭଳି ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳ ମଧୁପୁର ଗ୍ରାମ ପଞ୍ଚାୟତ ଘିଶୁଙ୍ଗ ବଟ ମହାପୁରୁଷଙ୍କ ପୀଠରେ। ଦୁଇ ଜଣ ଯୁବକ ଚୋରି କରୁଥିବା ସମୟ ଗ୍ରାମବାସୀମାନେ ଧରି କୁମୁଡ଼ା ଜୟପୁର ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଗିରଫ କରିଥିବା ଜଣାପଡ଼ିଛି। ଚୋର ଦୁଇ ଜଣ ହେଲେ କୁଣ୍ଡି ଗ୍ରାମ ପଞ୍ଚାୟତ ମନୋରଞ୍ଜନ ମହାପାତ୍ରଙ୍କ ପୁଅ ରାଜେଶ ମହାପାତ୍ର, ଆଉ ଜଣେ ହେଲେ ନୃତଙ୍ଗ ଗ୍ରାମର ଯଦୁ ଜେନାଙ୍କ ପୁଅ ଶିଶିର ଜେନା ଏବଂ ଅନ୍ୟ ଜଣେ ଚୋର ଫେରାର ଥିବା ଜଣାପଡ଼ିଛି। ଏହି ଚୋରମାନେ ମାହାଙ୍ଗାର ବିଭିନ୍ନ ମନ୍ଦିର ଓ ଦୋକାନମାନଙ୍କରୁ ଚୋରି କରୁଥିବା ଜଣାପଡ଼ିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡ଼ିଆ 24।